ଛୋଟ ବୟସ ହେଲେ ଅଦ୍ଭୁତ ଶକ୍ତିର ଅଧିକାରୀ। ଦେଖନ୍ତୁ ଏହି ଦୃଶ୍ୟ। ଆଖିରେ ପଟି ରହିଛି, ତଥାପି ରାସ୍ତାରେ କିପରି ସାଇକେଲକୁ ଅନାୟାସରେ ଚଲାଇ ପାରୁଛନ୍ତି। ଏପରିକି କେଉଁଠି କିଏ ଠିଆ ହୋଇଛି ତାହା ବି ଜାଣିପାରନ୍ତି। ଏବେ ଏହି ଦୃଶ୍ୟକୁ ବି ଦେଖନ୍ତୁ। ଆଖିରେ ପଟି ଥାଇ ବି କିପରି ଅତି ସୁନ୍ଦର ଅକ୍ଷରରେ ଖାତାରେ ଲେଖୁଛନ୍ତି ଏହି ଝିଅ। ଖାଲି ସେତିକି ନୁହେଁ, ନିଜର ଘ୍ରାଣ ଶକ୍ତିରେ ବସ୍ତୁକୁ ଖୋଜିବା, ଚିହ୍ନିବା ସହ ଏହାର ରଙ୍ଗ ବି କହିପାରନ୍ତି। ଏହି ଝିଅ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଡି କଲୋନୀର ନବମ ଶ୍ରେଣୀ ଛାତ୍ରୀ ବିଦୁସ୍ମିତା। ତାଙ୍କର ଏହି ଅଦ୍ଭୁତ ଘ୍ରାଣ ଶକ୍ତି ସମସ୍ତଙ୍କୁ ଚକିତ କରିଛି।
କୋର୍ସରେ ମୁଁ ଆଖି ବନ୍ଦ କଲେ ସବୁ ଜିନିଷକୁ ମୁଁ ଜାଣିପାରୁଛି। ମୋ ସେନ୍ସ ଅର୍ଗାନ୍ ଏଥିରେ ବଢ଼ିଯାଇଛି, ବ୍ରେନ୍ ପାୱାର ବଢ଼ିଯାଇଛି, ଯାହାଫଳରେ ମୁଁ ପ୍ରତିଟି ସେନ୍ସରେ ସବୁ ଜିନିଷ ଜାଣିପାରୁଛି। ମୋତେ ଜଣେ ସାର୍ ମେଡ଼ିଟେସନ୍ ସବୁ ଦେଇଥିଲେ, ମୁଁ ତାଙ୍କ ହିସାବରେ ମେଡ଼ିଟେସନ୍ସ କଲି, ମୋ ବ୍ରେନ୍ ପାୱାର ବଢ଼ିଗଲା ଆଉ ସେନ୍ସ ଅର୍ଗାନ୍ସ ବି ବଢ଼ିଗଲା।
ଆଗରୁ ବହୁତ ଫେଚକା ମାଇଣ୍ଡ ଥିଲା, ଧୀରେ ଧୀରେ ସେ ଏବେ ବହୁତ ସାଇଲେଣ୍ଟ ହେଇଛି, ମାନେ ପଢ଼ାପଢ଼ିରେ ବହୁତ ଧ୍ୟାନ କରୁଛି। ଆଉ ତାପରେ ମୁଁ କହିଲି ସାନ ଝିଅକୁ ଟିକେ ଶିଖା, ପ୍ରକୃତରେ ତୁ ଇମ୍ପ୍ରୁଭ୍ କରିଛୁ କି ନାହିଁ ମୁଁ ଜାଣିବି କେମିତି। ତାକୁ ବି ଶିଖେଇଲା, ତାକୁ ବି ସକ୍ସେସ୍ କଲାଣି, ତାର ପ୍ରାୟ 70% ସକ୍ସେସ୍ ହେଇସାରିଲାଣି।
ବଳରାମ ପ୍ରଧାନ ଓ ଅର୍ଚ୍ଚନାଙ୍କ ଝିଅ ବିଦୁସ୍ମିତା ପିଲାଦିନେ ତାଙ୍କର ଦୁଷ୍ଟାମି ଯୋଗୁଁ ଚିନ୍ତାରେ ଥିଲେ ବାପା ମା। ମନକୁ ସ୍ଥିର କରିବାକୁ କଲିକତା ସ୍ଥିତ ତାଙ୍କ ଯୋଗ ଶିକ୍ଷକ ବନ୍ଧୁଙ୍କ ନିକଟକୁ ପଠାଇ ଦେଇଥିଲେ। ସେଠାରେ 3 ମାସ ପ୍ରଶିକ୍ଷଣ ପରେ ବିଦୁସ୍ମିତାଙ୍କଠାରେ ଦେଖାଦେଇଥିଲା ଅଦ୍ଭୁତ ପରିବର୍ତ୍ତନ। ଖାଲି ସେତିକି ନୁହେଁ, କାହାର ମୁଣ୍ଡ କିମ୍ବା ଗୋଡ଼ ହାତ ବିନ୍ଧା ହେଉଥିଲେ ଯୋଗ ପଦ୍ଧତିରେ ତାହାକୁ ସେ ଭଲ କରିଦେଇ ପାରୁଛନ୍ତି। ତାଙ୍କର ଏହି କଳା ପାଇଁ ଏବେ ସେ ଅଞ୍ଚଳରେ ବେଶ୍ ପରିଚିତ।
ଲେଖାଲୁଖି ନିଜେ କରୁଛି, ଆଖି ବନ୍ଦ କରିକି, ସବୁ ଆଖି ବନ୍ଦ କରିକି ଆଉ ସ୍ମେଲ୍ କରିକି ମଧ୍ୟ ସବୁ ଜାଣିପାରୁଛି। ଆପଣ କୌଣସି ଜିନିଷ ଲୁଚେଇ ଦେଲେ ମଧ୍ୟ ଶୁଙ୍ଘେଇ ଦେବେ, ତାକୁ ଲୁଚେଇ ଦେବେ, ସେ ଭିତରେ ବୋଲେ ସିଏ ଖୋଜିଦେବ ଗଲା।
ମୁଁ ଦେଖିନଥିଲି କେବେ ଏମିତି ବି ଆଖି ବନ୍ଦ କରିକି ସାଇକେଲ ଚଲେଇବା, ଆଖି ବନ୍ଦ କରିକି ରିଡ଼ିଂ କରିବା। ଦାଦିଙ୍କଠୁ ଶୁଣିଥିଲି ଏମିତି ସବୁ ହେଉଛି ବୋଲି। ତାପରେ ଆଜି ଆସିଲି, ଦେଖିଲି ଘରେ, ମୁଁ ବିଶ୍ୱାସ କରିପାରୁନି ଏସବୁ ଜିନିଷ।
ମନ ସ୍ଥିର ରହିଲେ ଅସାଧ୍ୟକୁ ବି ସାଧନ କରାଯାଇପାରେ। ଏହାକୁ ଏହି ଛୋଟ ବୟସରେ ପ୍ରମାଣିତ କରିଛନ୍ତି ବିଦୁସ୍ମିତା। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।